ମନ୍ଦିର ଆଗରେ ମହିଳାଙ୍କ ଉପରେ ଚଢ଼ିଗଲା କାର। ଘଟଣାସ୍ଥଳରେ ମହିଳାଙ୍କର ଜୀବନ ଚାଲିଯାଇଛି। ପେଟ ପାଟଣା ପାଇଁ ରାସ୍ତା କଡ଼ରେ ପରିବା ବିକ୍ରି କରୁଥିଲେ, ସେତେବେଳେ ଦୋକାନୀଙ୍କ ଉପରେ ହଠାତ୍ କାର ଚଢ଼ି ଯାଇଥିଲା। ବ୍ରହ୍ମପୁର ବିଜିପୁର ସନ୍ତୋଷୀ ମନ୍ଦିର ନିକଟରେ ଏଭଳି ଦୁଃଖଦ ଘଟଣା ଘଟିଛି। ପରିବା ବିକୁଥିବା ମହିଳାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମା ସନ୍ତୋଷୀଙ୍କ ମନ୍ଦିର ଆଗରେ ରାସ୍ତା କଡ଼ରେ ବସି ମହିଳା ଜଣକ ପରିବା ବିକ୍ରି କରୁଥିଲେ, ସେତେବେଳେ ହଠାତ୍ ଦୋକାନୀଙ୍କ ଉପରେ କାରଟି ଚଢ଼ି ଯାଇଥିଲା। ବ୍ରହ୍ମପୁରର ବିଜିପୁର ସନ୍ତୋଷୀ ମନ୍ଦିର ନିକଟରେ ଏହି ଆକ୍ସିଡେଣ୍ଟ ବା ଏହି ଦୁର୍ଘଟଣା ଘଟିଛି, ଯେଉଁଠି ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି ଏବଂ ପରିବା ବିକ୍ରି କରୁଥିଲେ, କିନ୍ତୁ କାର ଚଢ଼ିଯିବାରୁ ମହିଳାଙ୍କର ମୃତ୍ୟୁ ହୋଇଛି। ମନ୍ଦିର ଆଗରେ ମହିଳାଙ୍କ ଉପରେ ଚଢ଼ିଗଲା କାର। ଘଟଣାସ୍ଥଳରେ ମହିଳାଙ୍କର ଜୀବନ ଚାଲିଯାଇଛି। ପେଟ ପାଟଣା ପାଇଁ ରାସ୍ତା କଡ଼ରେ ପରିବା ବିକ୍ରି କରୁଥିଲେ, ସେତେବେଳେ ଦୋକାନୀଙ୍କ ଉପରେ ହଠାତ୍ କାର ଚଢ଼ି ଯାଇଥିଲା। ବ୍ରହ୍ମପୁର ବିଜିପୁର ସନ୍ତୋଷୀ ମନ୍ଦିର ନିକଟରେ ଏଭଳି ଦୁଃଖଦ ଘଟଣା ଘଟିଛି। ପରିବା ବିକୁଥିବା ମହିଳାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମା ସନ୍ତୋଷୀଙ୍କ ମନ୍ଦିର ଆଗରେ ରାସ୍ତା କଡ଼ରେ ବସି ମହିଳା ଜଣକ ପରିବା ବିକ୍ରି କରୁଥିଲେ, ସେତେବେଳେ ହଠାତ୍ ଦୋକାନୀଙ୍କ ଉପରେ କାରଟି ଚଢ଼ି ଯାଇଥିଲା। ବ୍ରହ୍ମପୁରର ବିଜିପୁର ସନ୍ତୋଷୀ ମନ୍ଦିର ନିକଟରେ ଏହି ଆକ୍ସିଡେଣ୍ଟ ବା ଏହି ଦୁର୍ଘଟଣା ଘଟିଛି, ଯେଉଁଠି ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି ଏବଂ ପରିବା ବିକ୍ରି କରୁଥିଲେ, କିନ୍ତୁ କାର ଚଢ଼ିଯିବାରୁ ମହିଳାଙ୍କର ମୃତ୍ୟୁ ହୋଇଛି।